ଗୋଟେ ଗାଁରେ ଧୋବାଟିଏ ରହୁଥାଏ। ସେ ଧୋବାର ଗଧଟିଏ ଥିଲା। ସେ ପ୍ରତିଦିନ ଗଧକୁ ନେଇ ନଈ କୂଳକୁ ଗାଁ ଲୋକଙ୍କ ଲୁଗା ସଫା କରିବାକୁ ଯାଏ। ଆଉ ସେଥିରୁ ଯାହା କିଛି ପଇସା ମିଳେ, ସେଥିରେ ତାର ପରିବାର ପୋଷେ। ଧୋବାଟି ଗରିବ ହେତୁ ଯାହା ପଇସା ମିଳେ, ସେଥିରେ ସେ ଘର ଚଳେଇ ଦିଏ, କିନ୍ତୁ ଗଧକୁ ଚାରା ଟିକେ ଦେଇପାରେନି। ଗଧଟି ଚାରା ନ ଖାଇବାରୁ ଦିନକୁ ଦିନ ଝଡ଼ିଗଲା। ସବୁଦିନ ଭଳି ଧୋବାଟି ଗଧକୁ ନେଇ ନଈ ପାଖକୁ ଯିବା ବୋଲି ବାହାରିଲା। ଗଧଟି ତା ମାଲିକକୁ କହିଲା, ହଇଓ ମାଲିକେ, ଏ ବୟସରେ ମୁଁ ଆଉ ବୋଝ ବୋହିପାରିବିନି। ନ ଖାଇ ପିଇ ମୋ ଦେହ ହାତ ଦୁର୍ବଳ ଲାଗିଲାଣି। ଗଧ କଥା ଶୁଣି ଧୋବାଟି ଚିନ୍ତାରେ ପଡ଼ିଗଲା। ଗଧଟି ଯଦି ଜିନିଷ ବୋହିବା ବନ୍ଦ କରିଦେବ, ତାହେଲେ ତା ପରିବାର କେମିତି ଚଳିବ? ଏମିତି ଧୋବାଟି ମନେ ମନେ ଭାବି ଗଧକୁ ନେଇ ନଈ ପାଖକୁ ଗଲା। ଧୋବାଟି ମନ ଦୁଃଖରେ ଗଧକୁ ଧରି ଯାଉଥାଏ। କିଛି ସମୟ ପରେ ଜୋରେ ଝଡ଼ ତୋଫାନ ଆସିଲା। ଧୋବାଟି ଗଧକୁ ନେଇ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲ ଭିତରେ ଧୋବାର ନଜର ଗୋଟିଏ ବାଘ ଛାଲ ଉପରେ ପଡ଼ିଲା। ସେ ବାଘ ଛାଲଟିକୁ ଦେଖି ମନେ ମନେ ଗୋଟିଏ ଉପାୟ ଚିନ୍ତା କଲା। ଏ ବାଘ ଛାଲକୁ ମୋ ଗଧକୁ ପିନ୍ଧେଇ ଦେବି। ତାକୁ ରାତିରେ କ୍ଷେତରେ ଛାଡ଼ିଦେଲେ ସେ ମନ ଭରି ଫସଲ ଖାଇବ। ଲୋକମାନେ ମଧ୍ୟ ଗଧକୁ ବାଘ ଭାବି କେହି ତା ପାଖକୁ ଆସିବେ ନାହିଁ। ମୋ ଗଧ ପୁଣି ସୁସ୍ଥ ସବଳ ହେଇଯିବ ଆଉ ମୋ କାମ ବି ଆରାମରେ କରିପାରିବ। ଧୋବାଟି ବାଘ ଛାଲକୁ ନେଇ ଘରକୁ ଗଲା। ତା ଗଧକୁ ପିନ୍ଧେଇ ଦେଇ କହିଲା, ଦେଖ, ତତେ ମୁଁ ଏ ବାଘ ଛାଲ ପିନ୍ଧଉଛି। ତୁ ରାତି ହେଲେ ଚାଷୀମାନଙ୍କ କ୍ଷେତକୁ ଯାଇ ମନ ଭରି ଖାଇବୁ। ଆଉ ହଁ, ଏ ଛାଲ ଜମା ଦେହରୁ କାଢ଼ିବୁନି। ଆଜ୍ଞା ମାଲିକେ, ମୁଁ ତମ କଥା ମାନିବି। ମୋତେ ଶୀଘ୍ର ଏ ଛାଲଟିକୁ ପିନ୍ଧାଇ ଦିଅ। ତାପରେ ଧୋବାଟି ବାଘ ଛାଲକୁ ଗଧକୁ ପିନ୍ଧେଇ ଦେଲା। ଗଧ ମନ ଖୁସିରେ ନାଚିବାକୁ ଲାଗିଲା। ରାତି ହେଲା ପରେ ଗଧ ଚାଷୀମାନଙ୍କ କ୍ଷେତକୁ ଯାଇ ମନ ଭରି ଫସଲ ଖାଇଲା ଆଉ ମନେ ମନେ ଭାରି ଖୁସି ହେଲା। ଆରେ ବାଃ, କି ଖାଇବା ମ, ପୁରା ଦିଲଖୁସ ହେଇଗଲା। ଆଜି ସେତିକି ଥାଉ, କାଲି ପୁଣି ଆସିବିନି। ଯାଉଛି ଘରେ ଟିକେ ନିଘୋଡ଼ ନିଦରେ ବିଶ୍ରାମଟିଏ ନେବି। ଏମିତି କହି ଗଧଟି ଘରକୁ ଚାଲିଗଲା। ଏଣେ ଚାଷୀମାନେ ଗଧକୁ ବାଘ ଭାବି କେହି ପାଖକୁ ଆସନ୍ତିନି। ଗଧଟି ଏହାର ସୁଯୋଗ ନେଇ ଆରାମରେ ଫସଲ ସବୁ ଖାଇ ଘରକୁ ଯାଏ। ପ୍ରତିଦିନ ଗଧଟି ସକାଳୁ ସକାଳୁ ନିଜ ମାଲିକ ସହିତ କାମ କରିବା ପାଇଁ ନଈ ପାଖକୁ ଯାଏ ଆଉ ବୋଝ ବୋହି ସାରି ଘରକୁ ଆସେ। ଆଉ ସନ୍ଧ୍ୟା ହେଲେ ବାଘର ଛାଲ ପିନ୍ଧି ଶସ୍ୟ କ୍ଷେତରେ ଯାଇ ମନ ଭରି ଫସଲ ଖାଇ ଆସେ। ଦିନକର କଥା, ଗଧଟି ରାତିରେ ବାଘ ଛାଲ ପିନ୍ଧି ଶସ୍ୟ କ୍ଷେତକୁ ଯାଇଥିଲା। ଶସ୍ୟ ଖାଇବା ସମୟରେ ତା ପେଟ ଟିକେ ଗୋଳମାଳ ଲାଗିଲା। ସେ କ'ଣ କଲା ନା, ଶସ୍ୟ କ୍ଷେତରେ ଚାରିଆଡ଼େ ଗଡ଼ିବାକୁ ଲାଗିଲା ଆଉ ତା ଦେହରେ ପିନ୍ଧିଥିବା ବାଘ ଛାଲଟି ତଳେ ପଡ଼ିଗଲା। ଚାଷୀଟିଏ ଏହା ସବୁ ଦୂରରୁ ଲୁଚି ଦେଖୁଥାଏ। ସେ ରାଗିଯାଇ ପାଖକୁ ଆସିଲା। ଖଣ୍ଡେ ବାଡ଼ିରେ ଗଧକୁ ବାଡ଼େଇ ବାଡ଼େଇ କହିଲା, ଆରେ ଆରେ, ଇଏ ଗଧଟା ସେଦିନରୁ ବାଘ ଛାଲ ପିନ୍ଧି ଆମକୁ ବୋକା ବନେଇଛି। ମୋ ଶସ୍ୟ କ୍ଷେତ ସବୁ ନଷ୍ଟ କରିସାରିଲାଣି। ଆଜି ତତେ ଦଉଛି ରହ। ଏମିତି କହି ଚାଷୀଟି ଗୋଡ଼େଇ ଗୋଡ଼େଇ ଗଧକୁ ପିଟିବାରେ ବ୍ୟସ୍ତ। ଗଧ ଏଣେ ବିକଳରେ ପାଟି କରୁଥାଏ, ଆଲୋ ବୋଉ ଲୋ, ଆଲୋ ମୋତେ ମାରି ପକେଇଲା ଲୋ, ଆଉ ଆସିବିନି। କାହା ମୁହଁ ଚାହିଁଥିଲି କେଜାଣି, କି ମାଡ଼ ଲୋ ମା। ବିଚରା ଗଧଟି ମାଡ଼ ଖାଇ ବିକଳରେ ଦୌଡ଼ି ଦୌଡ଼ି ଜଙ୍ଗଲକୁ ପଳାଇଲା। ତେଣୁ କଥାରେ ଅଛି, ରୂପ ବଦଳିଲେ କ'ଣ ହେଲା, ପ୍ରକୃତି କେବେ ହେଲେ ବଦଳେ ନାହିଁ।